Guys, good morning, welcome to my Odia vlog channel. ତ ୟେସ୍ ଗାଇସ୍, ମୁଁ ଏଇଠି କେଉଁଠି ଅଛି ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଯେ ମୁଁ କେଉଁଠି ଅଛି। କେଉଁଠି ଅଛି ତ ଜାଣିନଥିବେ। ତ ୟେସ୍, ଆମେ ଯେହେତୁ ରେଣ୍ଟରେ ରହୁ, ତ ଏଇଟା ଆମେ ଆଉ ଗୋଟେ ଘରକୁ ସିଫ୍ଟ କରିଛୁ। ଆଉ 2 ଦିନ ହେବ ଆମେ ଆସି ସାରିଲୁଣି ଏଇଠିକୁ, କିନ୍ତୁ ମୁଁ କିଛି ବି ଭ୍ଲଗ୍ ସୁଟ୍ କରିନଥିଲି, କାହିଁକିନା ଯଦି ଆପଣମାନେ ରହିଥିବେ ରେଣ୍ଟରେ ତ ଆପଣମାନେ ବି ଜାଣିଥିବେ, ମାନେ ଯଦି ଆପଣମାନେ କେହି ବି ରେଣ୍ଟରେ ରହିଥିବେ ତ ଆପଣମାନେ ଜାଣିଥିବେ ଯେ ଜିନିଷପତ୍ର ନେବା ଆଣିବାରେ କେତେ ଟେନସନ୍ ଥାଏ। ତ ସେଥିପାଇଁ ମୁଁ 2 ଦିନ ହେବ କିଛି ବି ଭ୍ଲଗ୍ ସୁଟ୍ କରିନି। ଆଉ ଆଜି ଯାଇକି ଆମେ ଟିକେ ଫ୍ରି ହେଇଛୁ, କିନ୍ତୁ ଜିନିଷପତ୍ର ସେମିତି ସେଟ୍ ହେଇନି, ମାନେ ସଜାସଜି କିଛି ବି ହେଇନି। କିନ୍ତୁ ଆଜି ରେଷ୍ଟ ନେଇସାରିକି ଆଜି ଟିକେ ଫ୍ରି ହେଇଛୁ, ତ ସେଥିପାଇଁ ମୁଁ ଭାବିଲି କି ଆଜି ଗୋଟେ ଭ୍ଲଗ୍ ନିହାତି କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିବ। ଆଉ ମାନେ ଆପଣମାନେ ଯଦି ମୋ ରୁମ୍ଟାକୁ ଦେଖିବେ ତ ବେହୋସ ହେଇଯିବେ ସାୟଦ, କାହିଁକିନା ମୁଁ ଜଷ୍ଟ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ମୋର ରୁମ୍, ଆଉ ଏଇଠି ଦେଖିପାରୁଥିବେ ସବୁ ଜିନିଷପତ୍ର। ଓଃ, ମାନେ ଯେହେତୁ 2 ଦିନ ହେବ ଆମେ ଆସିଛେ, କିଛି ବି ସଜାସଜି ହେଇନି। ମାନେ ଯାହା ବେଡ୍କୁ ଯେଇଠି ରଖିବା କଥା ରଖିଦେଇଛେ, ଆଲମିରାକୁ ଯେଇଠି ରଖିବା କଥା ରଖିଦେଇଛେ, ମାନେ ବଡ଼ ବଡ଼ ଜିନିଷ ଯେଇଠି ରଖିବା କଥା ରଖିଦେଇଛେ। ଆଉ ବାଦ ବାକି ଯେତିକି ସବୁ ମାନେ ଜିନିଷ କିଛି ବି ସେଟ୍ ହେଇନି। ଏବେ ଫିଲହାଲ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ସେ ଦେଖେଇବିନି, କାହିଁକିନା ଜିନିଷପତ୍ର ତ ସେଟ୍ ହେଇନି ନା। ତ ଯେବେ ଜିନିଷପତ୍ର ସେଟ୍ ହେଇସାରିବ, ଭଲସେ ଟିକେ ଗୋଟେ ଆପଣମାନଙ୍କୁ ହୋମ୍ ଟୁର୍ ଦେବି ମୁଁ। ଏଇଟା ହେଉଛି ମୋ ରୁମ୍ର ଅବସ୍ଥା, ଯେମିତିକି ଆପଣମାନେ ଦେଖିପାରୁଥିବେ। ୱାଓ, ମାନେ କେତେ ସବୁ ଜିନିଷପତ୍ର ବିଖରା ହେଇକି ପଡ଼ିଛି ଏଠି, ଏଠି, ଏଠି। ମାନେ କିଛି ବି ଏପର୍ଯ୍ୟନ୍ତ ସେଟ୍ ହେଇନି, କାହିଁକି ନା ବେଡ୍କୁ ଆମେ କିନ୍ତୁ ସେଟ୍ କରିଦେଇଛୁ, ଯେହେତୁ ଶୋଇବା ତ ନିହାତି ଟିକେ ଦରକାର ନା। ଆଉ କିଛି ବି ସେଟ୍ ହେଇନି। ଦେଖାଯାଉ ଏଗୁଡ଼ା ସବୁ କେବେ କେମିତି ହେଇପାରୁଛି। ଆସ୍ତେ ଆସ୍ତେ ସବୁ ହେଇଯିବ। ଆଉ ଯେହେତୁ ନୂଆ ଘର, ନୂଆ ଘରେ ନୂଆ ଲୋକମାନଙ୍କୁ ତ ଟିକେ ଡାକିବା ନା, ତ ସେଥିପାଇଁ ଆଜି ଆମେ ଡାକିଛୁ ଦିଦି, ଭିଣେଇ ଆଉ ରୁଦ୍ରକୁ ଡାକିଛୁ। ତ ସେମାନେ ଆଜି ଆସିବେ ସନ୍ଧ୍ୟାବେଳକୁ। ଆଉ ଏବେ ମୁଁ ଟିକେ ଯିବି ଚିକେନ୍ ଆଣିବା ପାଇଁ, କାହିଁକିନା ସନ୍ଧ୍ୟାବେଳେ ଟିକେ ସ୍ପେଶିଆଲ ଲଞ୍ଚ ଟିକେ ହେବ ଆମ ଘରେ, ମାନେ ରାତି ବେଳକୁ। ତ ସେଥିପାଇଁ ଏବେ ମୁଁ ଟିକେ ଯିବି ଚିକେନ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଚିକେନ୍ ମିଳୁଛି ୟା ନାହିଁ।
ସେଠି ଅଧା କିଲୋ ଦେ।
ଯେହେତୁ ଏବେ ଦିଦି ଆସିଯାଇଛି ଘରକୁ, ଆଉ ଦିଦି ଗୋଟେ ବହୁତ ବଢିଆ ଜିନିଷ ଆଣିଛି। କିସ ଆଣିଛ ରୁଦ୍ର?
ଖାଇବା ଜିନିଷ ଆଣୁଛ?
କିସ?
ଖାଇବା।
କି ଖାଇବା?
ଘୁପ ଆଉ ଚୁପ୍।
ଘୁପ ଆଉ ଚୁପ୍। ଗୁପଚୁପ ଦିଦି ଆଣିଛି। ଏଇନା ଆମେ ଗୁପଚୁପ ପାର୍ଟି ହବ, ତାପରେ ରାତିରେ ଗୋଟେ ବହୁତ ବଢିଆ ଜିନିଷ ହବ, ଯେଟା କି
ନାନ ଆଉ ମଟନ ମଟନ ମଟନ।
ଇସ୍, ମୁଁ ଆସିବା ଖୁସିରେ ମୋ ଭଉଣୀର ଅଟା ଦଳୁଛି ନା କଣ?
ଥାଉ ଥାଉ ଦିଦି, ତୁ ଦେଖ, ସେ ଭ୍ଲଗ ଦେଖାନି, ଭଲ ହଉନି।
ଏବେ ଭଲସେ ଦଳବେ, ନରମ ଟିକେ କରିବୁ, ଦାନ୍ତ ଫାନ୍ତ ଭାଙ୍ଗିଯିବ ନହେଲେ।
ଏଇଟା ବହୁତ କଷ୍ଟ କାମଟା।
ସେ ଦଳ ଭଲସେ, ହଁ।
ମୁଁ କରୁଛି।
ଭାବ।
ଖାଇଲେ ହେଲା।
ତୁ ଭାବ, ସେଟା ତୁ ଯାହା ଉପରେ ରାଗିଛୁ ତାକୁ ରେଣ୍ଡମ ଦଳୁଛୁ, ଚକୁଛୁ। ହଁ, ଯେତେ ତାକୁ ଦଳିବୁ ଚଟକିବୁ ସେତେ ରୁଟିଟା ଭଲ ହବ। ୟେସ୍, ଆଜି ଖାଇକିନା ଟ୍ରାଏ କରିବା ଆଉ।
ଦେଖାଯାଉ ଆଜି କେମିତି କିସ ରୋଷେଇ ହଉଛି। ମା, କିସ ରୋଷେଇ? ଚିକେନ କଷା। ମୁଁ ହିଁ ଆଣିଛି ଚିକେନଟା। ଆମର ଚିଫ୍ ଗେଷ୍ଟ ଏବେ ଆସିକି ହାଜିର ହେଇଯାଇଛନ୍ତି। ମାସ୍କ ଖୋଲି ଦିଅ, ତ କେହି କିଛି କରିପାରିବେନି। ତ ସେ ଟିକେ ଲାଜ କରୁଛନ୍ତି, ତ ସେଥିପାଇଁ ଟିକେ ଭିଡ଼ିଓ ଫିଡ଼ିଓ କରିହବନି। ଆମେ ଏବେ ଖାଇଦଉଛେ। ଫାଇନାଲି ଏବେ ଖାଇସାରିଲୁ ଆଉ ଦିଦିମାନେ ପଳେଇଲେ। ଆଉ ମୁଁ ଏବେ ଗୋଟେ ବହୁତ ଭଲ କାମ କରିବି। ଭଲ କାମ କରିବି ମାନେ ଟିକେ ଟିକେ ରୁମ୍ଟାକୁ ସଜାଡ଼ିବି। ଆଉ 2 ଦିନ ହେଇଗଲାଣି କିଛି ସଜାସଜି ହେଇନି, ତ ଭାବୁଛି ଏବେଠୁ ଟିକେ ଷ୍ଟାର୍ଟ କରିଦେବି। ଏବେ ଯେଉଁ ଏଇଗୁଡ଼ା କଚରା ପଡ଼ିଛି ନା, ଏଇଗୁଡ଼ାରୁ ଗୋଟେ ଭଲ ଜିନିଷ ମୁଁ ଏବେ କାଢ଼ିବି, ଦେଖାଉଛି। ତ ଦେଖିପାରୁଥିବେ, ଏଇଗୁଡ଼ା ଆମର ସବୁ କଚରା ପଡ଼ିଛି, ଯେଉଁଗୁଡ଼ା ସଜା ହବ। ମୋ ରୁମ୍ରେ ପଡ଼ିଛି ଏଗୁଡ଼ା। ତ ମୁଁ ଏଇଠୁ ଗୋଟେ ଜିନିଷ କାଢ଼ିବି ଏବେ। ଆରେ ବାପରେ, I ବାବାରେ! ଏଇଟା ହେଉଛି ଗୋଟେ ଭଲ ଜିନିଷ। ଭଲ ଜିନିଷ ଗୋଟେ ପଡ଼ିଗଲା ରେ। ତ ଏଇଟା କ'ଣ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଦିନ ପରେ ତ ଫାଇନାଲି ବହୁତ ଦିନ ପରେ ୟାକୁ ମୁଁ କାଢ଼ିଛି ଆଜି, କାହିଁକିନା ବହୁତ ଦିନ ହେଇଗଲାଣି ମୁଁ ଆକୁ ଆଲମିରା ଉପରେ ବାନ୍ଧିକି ରଖିଦେଇଥିଲି, କାହିଁକିନା ଜାଣିଥିଲି ଘର ସିଫ୍ଟ ହେବ, ସେଥିପାଇଁ ଆଗରୁ ହିଁ ମୁଁ ଆକୁ ବାନ୍ଧିକି ରଖିଦେଇଥିଲି, ତ ବହୁତ ଦିନ ପରେ ଆକୁ ମୁଁ ଆଜି ପାଇଛି। ଏଇଟା ହେଉଛି ଗାଇଜ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଆଜିର ଏ ଭ୍ଲଗ୍ଟି ପସନ୍ଦ ଆସିଥିବ। ତ ଦେଖିପାରୁଥିବେ, ଇଏ ମୋ ସାଙ୍ଗରେ ଏବେ ହାଜିର ରହିବ ସବୁବେଳେ। ତ ଇଏ ହେଉଛି ମୋର ସାଥୀ, ହାତୀ ମେରେ ସାଥୀ। ତ ଏଇଟା ହେଉଛି ଗାଇଜ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଆଜିର ଏ ଭ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ like, comment, share and subscribe କରିବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକିନା ଏଇଟା ମୋର ନ୍ୟୁ ଚ୍ୟାନେଲଟା, ଟିକେ ତ ସପୋର୍ଟ କରିବା ନିହାତି ଦରକାରୀ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜିନିଷ ସାଙ୍ଗରେ, କାହିଁକି ନା ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ନୂଆ ଜିନିଷ ଆଣିବା ପାଇଁ ଯାଉଛି, ମାନେ ମୋ ରୁମ୍ ପାଇଁ। ତ ଦେଖାଯାଉ, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଗାଇଜ୍, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.